ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ନିହାତି ଭଲରେ ଥିବେ।
ଆମ ବିଦ୍ୟାଳୟରେ ଆଜି ଏକ ଶିକ୍ଷକଙ୍କର ଅବସର କାଳୀନ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଉଛି। ତ ଚାଲନ୍ତୁ ଦେଖେଇବି।
ଫାଇନାଲି ଦେଖିପାରୁଥିବେ କି ଆମେ ବର୍ତ୍ତମାନ ଆସିଯାଇଛୁ ସାର୍ଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ତାଙ୍କ ଦେଖିପାରୁଥିବେ, ସମସ୍ତେ ଏଠି ରେଡ଼ି ବି ହେଇଗଲାଣି ଅଲରେଡ଼ି। ତ ଚାଲନ୍ତୁ, ମୁଁ ପୁରା ଭିଡ଼ିଓଟା ଦେଖେଇ। ବର୍ତ୍ତମାନ ସାର୍ଙ୍କୁ ଆମେ ପାଛୋଟି ନେବା ପିଲାଙ୍କ ମାଧ୍ୟମରେ।
ଆମେ ଚାକିରିରେ ଜଏନ୍ କରିବା ଦିନଠାରୁ, ଯେଉଁଦିନ ଆମେ ଚାକିରିରେ ଜଏନ୍ କରୁ, ସେଇଦିନ ପାଖରୁ ଆମ ଲିପିବଦ୍ଧ ହେଇଥାଏ 60 ବର୍ଷ କେବେ ପୂରଣ ହେଉଛି ଏବଂ କେଉଁଦିନ ଆମେ ରିଟାୟାର୍ଡ ହେବା, ଜଏନିଂ ଦିନ ହିଁ ଲେଖା ହେଇଥାଏ। ତ ଏହି ପରିପ୍ରେକ୍ଷୀରେ ସାରଙ୍କର ଆଜି 60 ବର୍ଷ ପୂରଣ ହେଇଯାଉଛି। ସେ ଚାକିରିରୁ ଅବସର ନେବେ ଏବଂ ଆମ ବିଦ୍ୟାଳୟରୁ ମଧ୍ୟ ଆଜିଠାରୁ ତାଙ୍କର କାର୍ଯ୍ୟକ୍ରମ। ଏଠାରେ ଶିକ୍ଷକତା କରିଛନ୍ତି। 2022 ମସିହା ହେଲା, 2017 ମସିହାରେ ଆମେ ଏକତ୍ରିତ ହେଲୁ ହାଇସ୍କୁଲ ସହିତ। ତେଣୁ ଆଜି ହେଉଛି ତାଙ୍କର ଆମ ବିଦ୍ୟାଳୟର ଶେଷ ଦିବସ।
ଆଜିର ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ବିଦାୟ ଦେଉଛୁ। ତାଙ୍କର ଯେଉଁ ସହଯୋଗୀ ମନୋଭାବ, ତାଙ୍କର ଯେଉଁ ପ୍ରେରଣା ଆମ ପାଖରେ ସବୁବେଳେ ରହିଥିବ। ମୁଁ ପ୍ରଥମ କରି ଆସିଲା ଦିନର ଅନୁଭୂତିରୁ ନିରାଡମ୍ବର ନିଷ୍କପଟ ମଣିଷ, ସମାଜ ଆଖିରେ ମଧ୍ୟ ସେ ଜଣେ ଭଲ ଶିକ୍ଷକ ରୂପେ ପରିଗଣିତ। ଦୀର୍ଘ ବର୍ଷର ଶିକ୍ଷକତା ଜୀବନରେ ସିଏ ତାଙ୍କ ହାତରେ କେତେ କେତେ ଭଲ ପିଲା ସୃଷ୍ଟି କରିଛନ୍ତି। ମୁଁ ପରମେଶ୍ୱରଙ୍କ ପାଖରେ ଆଜି ମୋ ତରଫରୁ ସାର୍ଙ୍କୁ ମୋର ନମସ୍କାର ଜଣାଉଛି। ଧନ୍ୟବାଦ।
ବର୍ତ୍ତମାନ ମୁଁ ସାର୍ମାନଙ୍କୁ ଅନୁରୋଧ କରିବି ଏଇ କରିବା ପାଇଁ।
ଗୁରୁ ବିଷ୍ଣୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ।
ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ମୋର ସହକର୍ମୀ ସମସ୍ତ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀ ବୃନ୍ଦ, ବିଦ୍ୟାଳୟର ଅନ୍ୟାନ୍ୟ କର୍ମଚାରୀ, ସମସ୍ତଙ୍କୁ ମୋର ହୃଦୟର କୃତଜ୍ଞତା ଜ୍ଞାପନ କରୁଛି। ତେଣୁ ଦୀର୍ଘ ବର୍ଷର ଏଇ ଯେଉଁ ମୋର ପରିଶ୍ରମ କେତେ ଦୂର ସଫଳ ହେଇଛି ମୁଁ ଜାଣେ ନାହିଁ। ବାସ୍ତବରେ ଯାହା ବି ମୁଁ କରିଛି ସନ୍ତୁଷ୍ଟ। ବିଦ୍ୟାଳୟରୁ ଯାହା ବି ମୁଁ ପାଇଛି ସେଥିପାଇଁ ବି ସନ୍ତୁଷ୍ଟ। ବିଦ୍ୟାଳୟ ମୋତେ ଯଥେଷ୍ଟ କିଛି ଦେଇଛି। ମୋ ସମୟରେ ଯେତେକ ପିଢ଼ି ବା ମୋର ବୟସରୁ ଅଧିକ, ସେମାନେ ସମସ୍ତେ ମୋତେ ଜାଣନ୍ତି। କିନ୍ତୁ ମୁଁ ଯେତେବେଳେ ଆମର ହାଇସ୍କୁଲ ରହିଛୁ, ମୁଁ ଯେତେବେଳେ ପଳେଇଗଲି MPC school ପଢ଼ିବା ପାଇଁ, ତା ପରବର୍ତ୍ତୀ ଯେଉଁମାନେ ଜନ୍ମ ହେଇଛନ୍ତି ମୋ ବିଷୟରେ ବିଶେଷ ଧାରଣା ନାହିଁ ସେମାନଙ୍କର। କିନ୍ତୁ ଛାତ୍ରଛାତ୍ରୀ ହିସାବରେ ଯେଉଁମାନଙ୍କୁ ମୁଁ ପାଇଛି, ସେମାନେ ମୋତେ ଜାଣିଛନ୍ତି। ଦୀର୍ଘ ବର୍ଷ ହେଲା ଏଠି ରହିବା ଫଳରେ ବହୁ ଲୋକଙ୍କ ସହିତ ପରିଚୟ ବି ମୁଁ ପାଇଛି। ଆଉ ସେମିତି କିଛି ମୁଁ ଅସୁବିଧା ଅନୁଭବ କରିନାହିଁ। ଜୀବନରେ ବାଧାବିଘ୍ନ ଆସିପାରେ, ସମସ୍ତଙ୍କ ଭାଗ୍ୟରେ ବି ଥାଇପାରେ ସେସବୁ। ତେଣୁ ଯଥାସମ୍ଭବ ଚେଷ୍ଟା କରିବା କଥା ଯେ ଆଗକୁ କେମିତି ଆମେ ବଢ଼ିବା। ଛାତ୍ରଛାତ୍ରୀମାନଙ୍କୁ ଏତିକି କହିବି ଯେ ସେମାନେ କଠୋର ଟିକେ ପରିଶ୍ରମ କର, ତୁମର ନିଜର ଭଲ ପାଇଁ, ତୁମ ବାପା ମାଆଙ୍କର ଭଲ ପାଇଁ, ସମାଜର ଭଲ ପାଇଁ ତଥା ଓଡ଼ିଶା ଏବଂ ଭାରତବର୍ଷର ଭଲ ପାଇଁ ତୁମେ ପରିଶ୍ରମ କରିବା ଦରକାର। ପରିଶ୍ରମ ନ କଲେ ତୁମେ ସଫଳ ପାଇପାରିବ ନାହିଁ କି ଆଗକୁ ଭଲ ମଣିଷଟି ବି ହେଇପାରିବ ନାହିଁ। ତେଣୁ ଏତିକି ଯତ୍ନବାନ ହେବା ଦରକାର। ନିଶ୍ଚିତ ଭାବରେ କଠୋର ପରିଶ୍ରମ ଫାଷ୍ଟ, ଦ୍ୱିତୀୟରେ ତୁମେ ଖେଳା ବୁଲା ଯାହା କରୁଛ କର, ଆଗରେ ପାଠ ପଢ଼ିବା ବକ୍ତବ୍ୟ। ତେଣୁ ମୁଁ ଏତିକିରେ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଶିବ ଶଙ୍କର, ବନ୍ଦେ ମାତରମ୍, ଜୟ ଉତ୍କଳ ଜନନୀ।
ଏବେ ସେହି ନ ଦିଶିବ ଆମ ଅନୁଷ୍ଠାନ, ଖୋଜିବ ତୁମର ପାଦ ଚିହ୍ନ ଆଉ ସାଥେ ବିତେଇଥିବା ଜୀବନ। ଏବେ ସେହି ପାଦ ଚିହ୍ନ ଆଉ ସାଥେ ବିତେଇଥିବା ଜୀବନ। ସ୍ନେହର ମଧୁର ଯାଉଛି ଉଡ଼ି ଲଗାଇ ମମତା ଡୋର। ମନ ଫୁଲ ହସେନା ନାହିଁ ପରଶ ତୁମର। ସ୍ନେହର ମଧୁପ ଯାଉଛି ଉଡ଼ି ଲଗାଇ ମମତା ଡୋର। ରହିଛି ରହିବ ଲିଭିବନି ମନୁ ଏ ଭାବ ସମ୍ପର୍କ ଗାର। ଆମେ ଚୋରିବୁ।
ବର୍ତ୍ତମାନ ମୁଁ ଅନୁରୋଧ କରିବି, ମୁଁ ପ୍ରଥମେ କ୍ଲାସ୍ ଦେଇଦେବୁ ଆମର ସାର୍ଙ୍କର ଉଦ୍ଦେଶ୍ୟରେ ଯାହା କିଛି ଆୟୋଜନ କରିଛନ୍ତି ଦେବା ପାଇଁ ଆସନ୍ତୁ।